ବିଜେପି ଛାତ୍ରୀ ରୁଚିକାକୁ ନ୍ୟାୟ ତଥା ଶିକ୍ଷାନୁଷ୍ଠାନରୁ ରାଗିଂ ବନ୍ଦ ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ରୁଚିକା ମହାନ୍ତି ମୃତ୍ୟୁକୁ ଦୀର୍ଘ 2 ସପ୍ତାହ ପୂରିଥିବା ବେଳେ ପୋଲିସ ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷ ଏବେ ବି ନୀରବ ରହିବା ସହିତ ପୋଲିସ ତଦନ୍ତ କରୁଛି ବୋଲି କହି ସମୟ ଗଡ଼ାଉଛି ବୋଲି କହିଲେ କୃଷକ ନେତା। ଯାହାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ଯାଜପୁରରେ ନବନିର୍ମାଣର ସଂଗଠନର ଗାନ୍ଧୀ ଛକ ନିକଟରେ ରାସ୍ତାରୋକ କରିଥିବା ବେଳେ ଚଣ୍ଡିଖୋଲଠାରେ ଶହ ଶହ ଚାଷୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଯାଜପୁର ମୁଖ୍ୟାଳୟରେ ନବନିର୍ମାଣ ସଂଗଠନର କର୍ମୀମାନେ ସହରର ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ଏବଂ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ପାଇଁ ମଧ୍ୟ ନିବେଦନ କରିଛନ୍ତି।
ରାୟ, ରାଜ୍ୟ ସହସଂଯୋଗ ନବନିର୍ମାଣ କୃଷକ ସଂଗଠନ।
ଦେଖିବେ, ଆଜି ସାରା ରାଜ୍ୟରେ ରୁଚିକା ମୃତ୍ୟୁକୁ ନେଇକି ଯୋଉ ବନ୍ଦ ଧାରଣା ଦିଆଯାଇଛି, ଯାଜପୁରରେ ତାର କିପରି ଚିତ୍ର ଆପଣ?
ହଁ, ଯାଜପୁରରେ ତ ଆଜି ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିଛି। ସକାଳୁ ସକାଳୁ ଆମେ ଏଠି ପହଞ୍ଚିଲା ପରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି, ଯାତାୟାତ ବନ୍ଦ ରହିଛି, ଗାଡ଼ି ମଟର ବନ୍ଦ ରହିଛି। ଆମେ ମଧ୍ୟ ସମସ୍ତ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନକୁ ନିବେଦନ କରିଛୁ ଯେ ଆଜି ବନ୍ଦ ରଖିବା ପାଇଁ। ଆମେ ମଧ୍ୟ ସେଇ ମର୍ମରେ ସମସ୍ତ ଅଫିସ ବାଡ଼ି ବୁଲି ଯାଉଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ ବନ୍ଦ, ଏବଂ ସକାଳୁ ମଧ୍ୟ ବନ୍ଦ ମଧ୍ୟ ରହିଛି।
ଯାଜପୁର କୋଉ କୋଉ ଜାଗାରେ ବନ୍ଦ ପାଳନ?
ଆମେ ଗାନ୍ଧୀ ଛକରେ ରହି ଗାନ୍ଧୀ ଛକଟିକୁ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ କରୁଛୁ। ତା ସହିତ ଜିଲ୍ଲାପାଳ ଅଫିସ, ଅନ୍ୟାନ୍ୟ ସରକାରୀ ସ୍କୁଲ ଏବଂ ତହସିଲ ଅଫିସ, ଅନ୍ୟାନ୍ୟ ସମସ୍ତ ବନ୍ଦ ଆମେ କରୁଛୁ।
ଚଣ୍ଡିଖୋଲ ଯାତ୍ରା
ଚଣ୍ଡିଖୋଲ ଜାତୀୟ ରାଜପଥ ବନ୍ଦ କରାଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ସ୍ଥାନେ ସ୍ଥାନେ ଲୋକ ବିଭିନ୍ନ କଲେଜ ସ୍କୁଲ ମଧ୍ୟ ବନ୍ଦ କରିବା ନଜର ମଧ୍ୟ ଆମ ଆଡ଼ୁ ଆସିଗଲାଣି। କେଉଁଠି କେଉଁଠି କଲେଜ ମଧ୍ୟ ପିଲାମାନେ ଚାପ ହୋଇସାରିଲେଣି। ଏଇଭଳି ଆନ୍ଦୋଳନ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି।
ମୁଖ୍ୟ ଦାବି କ'ଣ ରହିବ?
ଆମର ଯେଉଁ ତିନୋଟି ଦାବି ମୁଖ୍ୟତଃ ଆମେ ନେଇ ନେଇ ଚାଲିଛୁ ଯେ ର୍ୟାଗିଂ କରିଥିବା ସିନିୟର ଛାତ୍ରୀମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ, ତାଙ୍କୁ ଦଣ୍ଡମୁକ୍ତ ଦଣ୍ଡ ଦିଆଯାଉ। ଦ୍ୱିତୀୟ କଥା ହେଲା ଯେଉଁ ହଷ୍ଟେଲ, ବିଜେପି କଲେଜ ହଷ୍ଟେଲ, ସେଠି ଯେ ୱାର୍ଡେନ୍ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ବା ପ୍ରିନ୍ସିପାଲ ଯିଏ ଦାୟିତ୍ୱ ଅଛନ୍ତି, ତାକୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ମିଛ କହୁଥିବା ପୋଲିସକୁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯାଉ। ଏଥିସହିତ ଆମେ ଆଶା କରୁଛୁ ଗୋଟିଏ ଝିଅ ପାଇଁ ସାରା ଓଡ଼ିଶା ଠିଆ ହେଇଛି। ମୁଁ ଭାବୁଛି ଏଥିରେ ନବୀନ ସରକାର ବଳି ପଡ଼ିବ। ଏ ଝିଅର ଲୁହରେ ବା ଝିଅର ପରିବାର ଲୁହରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅଭିଶାପ ରହୁଛି, ସେଥିରେ ନବୀନ ସରକାର ନିଶ୍ଚିତ ପରିଣାମ ଭୋଗ କରିବେ।